ଆଜି ରାୟଗଡ଼ା ଜିଲ୍ଲାରୁ 201 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାୟଗଡ଼ା ଜିଲ୍ଲାରେ କରୋନା ସଂକ୍ରମଣ ଥମିବାର ନାଁ ନେଉନାହିଁ। ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ଦେଖାଦେଇଥିବା ନୂଆ ଷ୍ଟ୍ରେନ୍ N440K ଏବେ ପ୍ରଶାସନର ଚିନ୍ତା ବଢ଼ାଇଛି। ଜିଲ୍ଲା ପ୍ରଶାସନ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ରାୟଗଡ଼ା ଜିଲ୍ଲାକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରିଛି। ପ୍ରଶାସନ ତରଫରୁ ଚେକପୋଷ୍ଟରେ ଚେକିଂ କରାଯାଉଛି। ଓଡ଼ିଶା ଆନ୍ଧ୍ର ସୀମାନ୍ତ ନିକଟରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ।
ରାୟଗଡ଼ା ଜିଲ୍ଲାରେ କରୋନାର ଆକ୍ରାନ୍ତ ଦିନକୁ ଦିନ ବଢ଼ିବାରେ ଲାଗିଛି। ରାୟଗଡ଼ା ରେଡ୍ ଜୋନ୍ରେ ସାମିଲ ହେଇଛି। ଏହାକୁ ନେଇ ଜିଲ୍ଲା ପ୍ରଶାସନ ଚିନ୍ତା ପ୍ରକଟ କରିଛନ୍ତି ଏବଂ ଏଥିନେଇ ବିଧିବଦ୍ଧ ପଦକ୍ଷେପ ନେଇଛନ୍ତି। ମୁଖ୍ୟତଃ ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ଦେଖାଯାଇଥିବା AP variant, AP strain N440K ଭେରିଏଣ୍ଟର ଯେଉଁ ନୂଆ ଭୂତାଣୁ ଆସିଛି, ତାହା ଅତି ବିପଜ୍ଜନକ ଭୂତାଣୁ। ସେଥିନେଇ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ଯେକୌଣସି ଯାତ୍ରୀ କିମ୍ବା କୌଣସି ବ୍ୟକ୍ତିବିଶେଷ ଯେମିତି ଓଡ଼ିଶା ଭିତରେ ପ୍ରବେଶ କରିପାରିବେ ନାହିଁ, ସେଥିପାଇଁ ରାୟଗଡ଼ା ଜିଲ୍ଲାକୁ ସଂଯୋଗ କରୁଥିବା ସମୁଦାୟ 14 ଗୋଟି ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଚେକପୋଷ୍ଟ କରାଯାଇଛି। ଜିଲ୍ଲାପାଳ ସରୋଜ କୁମାର ମିଶ୍ର, ତାଙ୍କ ସହିତ ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ ସମସ୍ତ ଚେକପୋଷ୍ଟକୁ ଯାଇ ପରୀକ୍ଷା ନିରୀକ୍ଷା କରୁଛନ୍ତି। କିଭଳି ଭାବରେ ସେଠାରେ ତଦାରଖ କରାଯାଉଛି, ଚେକିଂ ପଏଣ୍ଟରେ କିଭଳି ଭାବରେ ପୋଲିସ ପ୍ରଶାସନ ସହିତ ଅନ୍ୟାନ୍ୟ ସହକର୍ମୀମାନେ କିଭଳି ଭାବରେ କାର୍ଯ୍ୟ କରୁଛନ୍ତି, ତାହା ତନ୍ନ ତନ୍ନ ଭାବରେ ଦେଖୁଛନ୍ତି। ସେଇଭଳି ରାୟଗଡ଼ା ଜିଲ୍ଲାକୁ ସଂଯୋଗ କରୁଥିବା ଅନ୍ୟାନ୍ୟ ଆନ୍ଧ୍ରପ୍ରଦେଶର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଏଇଭଳି ଭାବରେ ଚେକପୋଷ୍ଟ କରାଯାଇଛି। ଲୋକଙ୍କର ଥର୍ମାଲ ଚେକିଂ କରିବା ସହିତ ଅନ୍ୟାନ୍ୟ ବିଷୟ ପ୍ରତି ମଧ୍ୟ ଧ୍ୟାନ ଦିଆଯାଉଛି। ରାୟଗଡ଼ା ଜିଲ୍ଲାର 12 ଗୋଟି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଅଛି। ଯେଉଁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ରେ କିଭଳି ଭାବରେ ସେଟା ସ୍ଥିତି ରହିଛି, ସେ ସ୍ଥିତି ସମ୍ପର୍କରେ ପରଖିବା ପାଇଁ ବିଡ଼ିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେ ବିଡ଼ିଓମାନେ ସେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ରେ ବ୍ୟାପକ ପରୀକ୍ଷା ନିରୀକ୍ଷା କରିବେ ଏବଂ ତାର ରିପୋର୍ଟ ଜିଲ୍ଲା ପ୍ରଶାସନକୁ ପ୍ରଦାନ କରିବେ, ଯାହାଫଳରେ କି କଣ୍ଟାକ୍ଟ ଟ୍ରେସିଂକୁ ବ୍ୟାପକ କରାଯାଇପାରିବ ଏବଂ ଯାହାଫଳରେ କରୋନାକୁ କଣ୍ଟ୍ରୋଲ କରିବା ପାଇଁ ସୁବିଧା ଉପାୟ ହୋଇପାରିବ।